କଥାରେ ଅଛି, ଆମ ଓଡ଼ିଶାରେ 12 ମାସରେ 13 ଓଷା। ସବୁଦିନ କିଛି ନା କିଛି ପର୍ବପର୍ବାଣୀ ବା ଓଷା ବ୍ରତ ରହିଛି। ସେହିଭଳି ବିଭିନ୍ନ ପ୍ରକାରର ଭୋଗରାଗ ଖଜା ମିଠା ମଧ୍ୟ ରହିଛି। ଆପଣ ଯେଉଁ ସ୍ଥାନକୁ ଯିବେ, ସେଠାରେ ନିଶ୍ଚୟ କିଛି ନିଆରା ଖାଦ୍ୟ ପଦାର୍ଥ ପାଇବେ। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଜାଣିବା ଉତ୍ତର ଓଡ଼ିଶାରେ ମିଳୁଥିବା ତିରଙ୍ଗ ବାବଦରେ। ଗୋଲ ଗୋଲ ପେଡ଼ା ପରି ଦିଶୁଥିବା ଏହି ଦ୍ରବ୍ୟଟିର ନାମ ହେଉଛି ତିରଉ। ଏହା ଏକ ପାଟି ସୁଆଦିଆ ମିଠା ଦରବ। ଏହା ସବୁ ମାସରେ ମିଳେ ନାହିଁ। କେବଳ ଏହି ଶୀତ ଋତୁରେ ମକର ସଂକ୍ରାନ୍ତି ପୂର୍ବରୁ ତିଆରି ହୁଏ। ମକର ସଂକ୍ରାନ୍ତିରେ ଏହାକୁ ଭୋଗ କରାଯାଇଥାଏ। ଏହାକୁ କେମିତି ପ୍ରସ୍ତୁତ କରାଯାଏ, ଆସନ୍ତୁ ଜାଣିବା।
କରେର ପାଣି ଢଳାଇକି ବସା ହେଲା। ତାପରେ ପାଗ ହିସାବରେ ଭାର ଢଳା ହେଲା, ଗୋଟେ ଲେମ୍ବୁ ଚୁପୁଡ଼ା ହେଲା। ତାପରେ ହେଇଗଲା, ଭାର ଢଳା ହେଲା, ଭାର ଆସିବାର ଏଠି ଖଞ୍ଚା ହେଲା।
ମକର ସଂକ୍ରାନ୍ତିର ମାସେ ଦେଢ଼ ମାସ ପୂର୍ବରୁ ଏହି ମିଠାକୁ କାରିଗରମାନେ ପ୍ରସ୍ତୁତ କରନ୍ତି। ବାଲେଶ୍ୱରର ନୀଳଗିରି, ଜଳେଶ୍ୱର ଆଦି ବିଭିନ୍ନ ଅଞ୍ଚଳରେ ଏହି ମିଠାକୁ କିଛି ନିର୍ଦ୍ଦିଷ୍ଟ ପରିବାର କୌଳିକ ବୃତ୍ତି ରୂପେ କରି ଆସୁଛନ୍ତି। ଆଗଭଳି ଯଦିଓ ଏହାର ଚାହିଦା କମିଗଲାଣି ବୋଲି କୁହାଯାଉଛି, ତଥାପି ଏହାର ଏକ ନିଆରା ଆକର୍ଷଣ ରହିଛି।
ହଁ, ଏଇଟା ଆମର କୌଳିକ ପରମ୍ପରା, ତାକୁ ବଞ୍ଚେଇ ରଖୁଛୁ। ଆଉ ଏତେ ଚାଲୁନି, ଖାଲି ଗୋଟେ ନର୍ମାଲ ଇଏର କରିବା କଥା ଗୋଟେ।
ଯାହା ବି ଡିମାଣ୍ଡ ଅଛି ଦେଇ ହଉନି। ଖାଲି ନିହାତି ନିଜର ଯେତିକି ଅଛନ୍ତି ରିଟେଲ କଷ୍ଟମର, ସେଇମାନଙ୍କ ପାଇଁ ତିଆରି ହଉଛି। ଆଉ ଡିମାଣ୍ଡ ନାହିଁ, କମିଗଲାଣି।
ଦର୍ଶକ ବନ୍ଧୁ, ଆଜିର ସୋସିଆଲ ମିଡିଆ ଯୁଗରେ ଯେତେ ସୁବିଧା ସୁଯୋଗ ରହିଛି, ଚେଷ୍ଟା କରାଗଲେ ଆମର ଏହି ନିଆରା ଦ୍ରବ୍ୟଟିକୁ ସାରା ଦେଶ ତଥା ବିଶ୍ୱରେ ପହଞ୍ଚାଯାଇ ପାରନ୍ତା। ଆପଣ ଏହି ମିଠାର ପ୍ରଚାର ପ୍ରସାର ପାଇଁ ଏହି ଭିଡିଓକୁ ସେୟାର କରିପାରିବେ। ଆପଣଙ୍କ ଅଞ୍ଚଳରେ ଯଦି ସେମିତି କିଛି ନିଆରା ଖାଦ୍ୟ ପଦାର୍ଥ ରହିଛି, ସେ ସମ୍ପର୍କରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ।